ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସେଇ ପୂର୍ବ ଖବର ଯେ କଟକ ମଧୁପାଟଣାରୁ ଆଉ ଏକ ସିମ୍ ବକ୍ସ ରାକେଟ୍ ଠାବ କରାଯାଇଛି। ଏହି ରାକେଟ୍ରେ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଏକାଥରକେ ଅନଲାଇନ୍ ରହିଥିବା ଅବସ୍ଥାରେ ଜବତ କରାଯାଇଛି। ଅଭିଯୁକ୍ତ ରାଜୁ ମଣ୍ଡଳ, ଯେ କି ଭୁବନେଶ୍ୱରରୁ ଯେତେବେଳେ ସିମ୍ ବକ୍ସ ଜବତ କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ସାତ ସାତଟି ସିମ୍ ବକ୍ସ ଯାହା ଜବତ କରିଥିଲା, ତା ଭିତରୁ ପାଞ୍ଚଟି ସିମ୍ ବକ୍ସ ଭୁବନେଶ୍ୱରରେ ଆକ୍ଟିଭ ରହିଥିବା ଅବସ୍ଥାରେ ମିଳିଥିଲା। ଆଜି ମୁଖ୍ୟ ଅଭିଯୁକ୍ତ ଯେ ରହିଥିଲା ରାଜୁ ମଣ୍ଡଳ, ରାଜୁ ମଣ୍ଡଳକୁ ସ୍ପେଶାଲ ସ୍କ୍ୱାଡ୍ କଟକରେ ଚଢ଼ାଉ, ସ୍ପେଶାଲ ସ୍କ୍ୱାଡ୍ ସହିତ କଟକରେ ଚଢ଼ାଉ କରିଥିଲା ଏବଂ କଟକରେ ଚଢ଼ାଉ ସମୟରେ ରାଜୁ ମଣ୍ଡଳର ଯେଉଁ ସୂଚନା ରହିଥିଲା, ସେହି ଆଧାରରେ କଟକର ଏକ ଘର ଭିତରୁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ମଧ୍ୟ ଜବତ କରାଯାଇଛି। ଏହି ସିମ୍ ବକ୍ସ ଗୁଡ଼ିକ ମଧ୍ୟ ଆକ୍ଟିଭ ଅବସ୍ଥାରେ ରହିଥିଲା। ଭୁବନେଶ୍ୱରରୁ ଯେଉଁ ସବୁ ସିମ୍ ବକ୍ସ ଗୁଡ଼ିକ ଜବତ କରାଯାଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାର ଚୀନ, ପାକିସ୍ତାନ, ବାଂଲାଦେଶ, ମଧ୍ୟପ୍ରାଚ୍ୟର ମଧ୍ୟ ସହିତ ଲିଙ୍କ ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି ଏବଂ ତଦନ୍ତ କରାଯାଉଛି। ଆତଙ୍କୀ ଲିଙ୍କର ମଧ୍ୟ ଖୋଳତାଡ଼ କରାଯାଉଛି। ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଥିବା ବେଳେ ଆଜି ରାଜୁ ମଣ୍ଡଳକୁ ନେଇ କଟକ ମଧୁପାଟଣା ରାଜେନ୍ଦ୍ର ନଗର ଅଞ୍ଚଳରେ ଏକ ଘର ଉପରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଜୁ ମଣ୍ଡଳ ଯେଉଁ ଘରକୁ ଇସାରା କରିଥିଲା, ସେଇ ଘର ଉପରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଆଉ ଚଢ଼ାଉ କରିବା ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ସହିତ ଏ ଚଢ଼ାଉ କରିଥିବା ସମୟରେ ଏକ ଘର ଭିତରୁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଜବତ କରାଯାଇଛି। ଏହି ସିମ୍ ବକ୍ସ ଗୁଡ଼ିକ ଇଣ୍ଟରନେଟ୍ କନେକ୍ସନ ସହିତ ଆକ୍ଟିଭ ମଧ୍ୟ ରହିଥିଲା। ତେଣୁ ଆତଙ୍କୀ ଲିଙ୍କ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯିବ। ରାଜୁ ମଣ୍ଡଳକୁ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯାଉଛି। ଆତଙ୍କୀ ଲିଙ୍କ ମାମଲାରେ ଖୁବ୍ ଶୀଘ୍ର ମଧ୍ୟ ଏନ୍ଆଇଏର ସହାୟତା ନିଆଯିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଯୋଜନା କରୁଛି। ତେଣୁ ଏନ୍ଆଇଏ ତଦନ୍ତ ହେଲେ କେଉଁ କେଉଁ ରାଜ୍ୟରୁ ବା କେଉଁ କେଉଁ ଦେଶରୁ ଏହି ସିମ୍ ବକ୍ସ ଗୁଡ଼ିକୁ କଲ୍ ଆସୁଥିଲା ଏବଂ କେଉଁ ସବୁ ଅଞ୍ଚଳ ଗୁଡ଼ିକୁ ସିମ୍ ବକ୍ସ ମାଧ୍ୟମରେ କଲ୍ ଡାଇଭର୍ଟ କରାଯାଉଥିଲା, ତାର ମଧ୍ୟ ଡିଜିଟାଲ ଫୁଟପ୍ରିଣ୍ଟ କ'ଣ ରହିଛି, ସେ ନେଇ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ତଦନ୍ତ ବେଳେ ଚୀନ, ପାକିସ୍ତାନ, ବାଂଲାଦେଶ ଓ ମିଡିଲ୍ ଇଷ୍ଟର ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିକ ଖୋଳତାଡ଼ ବର୍ତ୍ତମାନ କରାଯାଉଛି ଯେ ବାଂଲାଦେଶରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ସେ ମୁଖ୍ୟ ଅଭିଯୁକ୍ତ ସହିତ ରାଜୁ ମଣ୍ଡଳ କେବେଠାରୁ ସମ୍ପର୍କରେ ରହିଥିଲା ଏବଂ କେବଳ ଏଇ ଦୁଇଟି ସ୍ଥାନରେ ଯେଉଁ ସବୁ ସିମ୍ ବକ୍ସ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି। ବର୍ତ୍ତମାନ ଯଦି ଆମେ ଦେଖିବା, ପୂର୍ବରୁ ଯେବେ ବି ସିମ୍ ବକ୍ସ ଜବତ ହେଉଥିଲା, ଗୋଟିଏ ବା ଦୁଇଟି ସିମ୍ ବକ୍ସ ଜବତ ହେଉଥିଲା ବା ଅଧିକରୁ ଅଧିକ 3ରୁ 4ଟି ସିମ୍ ବକ୍ସ ମିଳୁଥିଲା। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ପ୍ରଥମେ ନଜର ପକାଇ ନେବା, ତାପରେ ପୁନର୍ବାର ଫେରିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ।
ମଲ୍ଟିପଲ ସିମ୍ସ ଅଛି, ମଲ୍ଟିପଲ ସିମ୍ସର ଯାହା ଦେଖାଯିବ କୋଉ ନେଟୱାର୍କରେ ଅଛି, କୋଉ ନେଟୱାର୍କରେ କନେକ୍ଟେଡ ଅଛି, କେତେ ମାନେ ତାର କନେକ୍ଟିଭିଟି କୋଉ କୋଉ ଏରିଆ ସହିତ ଅଛି, ଲିଙ୍କ କୋଉଠି ଅଛି, ସବୁ ଏଥିରେ ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ମ୍ୟାଡାମ, ଇଣ୍ଟରନେଟ କନେକ୍ଟେଡ ଅଛି?
ଆଜ୍ଞା।
ତ ମ୍ୟାଡାମ, ଯେମିତି କୁହାଯାଉଛି ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉଠି ହୋଇଥିଲା, ସେଠି ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ଡାଇଭର୍ଟ କରାଯାଏ, ଯାହାଫଳରେ କି ଆତଙ୍କବାଦୀ ବା ଇଣ୍ଟରନ୍ୟାସନାଲ କଲ୍ ଜଣା ନ ପଡେ, ସେମିତି କିଛି ଲାଗୁଛି ଆପଣଙ୍କୁ?
ଏଇ ଷ୍ଟେଜରେ ତ କିଛି କହି ହବନି। ବର୍ତ୍ତମାନ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି, ସେ କଲେକ୍ସନ ହେଇକି ତାର ଆନାଲିସିସ୍ ହେଲା ପରେ ହିଁ ଯାହା କହିହେବ।
ଏଇଠୁ କିଏ ଅପରେଟ କରୁଥିଲା ମ୍ୟାଡାମ, ଜାଣିପାରୁଛନ୍ତି?
ସେଟା ଆପଣଙ୍କୁ ଆଇଆଇସି କିମ୍ବା ଇନଭେଷ୍ଟିଗେଟିଂ ଅଫିସର କେସ୍ର କହିପାରିବେ।
ତ ମ୍ୟାଡାମ, ଆପଣ କେତେ ଜଣିଆ ସାଇଣ୍ଟିଫିକ ଟିମ୍ ଆସିଛନ୍ତି?
ଆମେ ଭୁବନେଶ୍ୱର ଟିମ୍ ଆସିଛୁ ଆଉ ଯୋଉ ଏସ୍ଏଫ୍ଏସ୍ଏଲ୍ ସାଇବର ଟିମ୍ ଆସିଥିଲେ ପ୍ରିଭିୟସ୍ କେସ୍ରେ। ବାକି ଆଗକୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ତ ମ୍ୟାଡାମ, ଯୋଉ ପ୍ରାଇମା ଫେସି ଆପଣ ଯେତିକି ଜାଣିବାକୁ ପାଇଲେ, ସେଥିରୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ମଲ୍ଟିପୁଲ ସିମ୍ ବକ୍ସ ରହିଛି ଆଉ ମଲ୍ଟିପୁଲ ସିମ୍ ରହିଛି, ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହଉଥିଲା?
ସେଇପରି ବର୍ତ୍ତମାନ ତ ଲାଗୁଛି, କହିହବନି କମ୍ପ୍ଲିଟ୍। ଆଗକୁ ବିନା ଇନଭେଷ୍ଟିଗେସନ ପ୍ରପର ଆନାଲିସିସ୍ ନ କଲେ ଜଣାପଡ଼ିବ।
मतलब वैसे कभी चेक किए नहीं कि हाँ भाई ये आदमी रह रहा है, ये नहीं, तो हम तो उतना जानते नहीं थे। तो हाँ ये आदमी स्पेसिफिकली घूम रहा है, तो उतना तो कुछ पता नहीं था। बट अभी जब पता लग रहा है तो हम भी शौक में ही हैं, हम भी डरे हुए हैं उतने ही, क्योंकि ये हम अपने साइड में घर के ही घर में ही अगर ऐसा इतना ज्यादा बड़ा कांड हुआ हो तो डर तो हम भी रहे हैं कि हम भाई
कभी सुना होगा कि आतंकवादी आप पास में है तो?
ना, वो कभी सोचा नहीं था। हम सोच रहे थे वहाँ भी बॉर्डर के उस पार है, वहाँ पे है, बट घर के साइड में जब मिल रहे हैं तो उतना डरे तो हम भी हुए हैं उतने ही।
ନାଇଁ, ସେମିତି କେବେ ସନ୍ଦେହ ହେଇନି। ବଟ୍ ରାତିରେ ଯେତେବେଳେ ବାଲକୋନିକି ଆସୁ, ଆମେ ଦେଖୁ ରାତି 11ଟା 12ଟାରେ ସେ ଗୋଟେ ବୁଲେଟରେ ଯିବା ଆସିବା କରନ୍ତି।
କିଏ ମ୍ୟାଡାମ ବୁଲେଟରେ ଯିବା ଆସିବା କରୁଥିଲେ?
ନାଇଁ, ଯେତେ ଲେଟ୍ ନାଇଟ୍ରେ ଯେହେତୁ ଯାଆନ୍ତି ନା, ତ ଆପଣ ଯେତେବେଳେ ପଚାରିଲା ପରେ ଆମେ ଭାବୁଛୁ ବି ସିଏ ହେଇଥିବେ ବୋଧେ। ସେଇଠି ତ ଆକ୍ଚୁଆଲି ଆମ ଘରର ଏଇଟା ବ୍ୟାକ୍ ସାଇଡ୍, ଆମ ଘରଟା ହଉଛି ଫ୍ରଣ୍ଟଟା, ତ ଆମ ବାଲକୁନିଟା ଆମର ସେଇଟା। ଯେବେ ରାତିରେ ଆମେ ବାଲକୁନି ଆସୁ, ମୁଁ ଦେଖିଛି ବହୁତ ଥର ଅବଶ୍ୟ ମାର୍କ କରିଛି। ହଁ, ସେଥିପାଇଁ ତ ଆମେ ଆସିଲୁ ଦେଖିବା ପାଇଁ। ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଯେତେବେଳେ ଆମ ଘର ପଛପଟେ ରହିଛି, ଧରା ହେଇଛି, ତ ସବୁ ଖବର ମାନେ ପାକିସ୍ତାନକୁ ଦଉଛି ଆତଙ୍କବାଦୀ, ତ ସିରିୟସଲି ଆମ
କାର୍ଯ୍ୟକଳାପ କେମିତି ଥିଲା? ଆପଣ କେତେବେଳେ ତାକୁ ଦେଖନ୍ତି ଘରୁ ବାହାରିକି ଯାଏ?
ନାଇଁ, ମୁଁ କେବେ ଦେଖିନି, ବଟ୍ ରାତିରେ ମୁଁ 2-3 ଥର ମାର୍କ କରିଛି ତାକୁ। ନାଇଁ, ଘରଟା କାହାର ଆକ୍ଚୁଆଲି ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଯୋଉ ଏବେ ଯୋଉ ଧରା ପଡ଼ିଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବେ ବୋଧେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଉ କ'ଣ ସବୁ ତଥ୍ୟ ପାଇଛି ସ୍ପେଶାଲ ସ୍କ୍ୱାଡ, ସେ ସମ୍ପର୍କରେ ଜାଣିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ରହିଛନ୍ତି ସିଧାସଳଖ କଟକରୁ ଆମ ସହିତ। ନଭେଶ, ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ କଟକରୁ ଯେଉଁ ଘର ଭିତରୁ ପାଞ୍ଚଟି ସିମ୍ ବକ୍ସ ଜବତ କରିଛି, ଆଉ କ'ଣ ସବୁ ତଥ୍ୟ ପାଇଲା ସେ ଘର ଭିତରୁ?
ଦେଖନ୍ତୁ, ଏବେ ବି ସେ ଘର ଭିତରୁ କେହି ବାହାରକୁ ବାହାରି ନାହାନ୍ତି ଏବଂ ଯଦି ଯୋଉ ଝରକା ଖୋଲାଯାଇଛି, ଆପଣ ଦେଖିବାକୁ ଚାହିଁବି, ଦ୍ୱିତୀୟ ମହଲା ଏ ବିଲ୍ଡିଂର 3 ମହଲା ବିଶିଷ୍ଟ ଘର ରହିଛି। ଦ୍ୱିତୀୟ ମହଲାରେ ଗୋଟେ ପ୍ରକୋଷ୍ଠକୁ ରାଜୁ ମଣ୍ଡଳ ଭଡ଼ା ନେଇଥିଲା, ପାଖାପାଖି 6ରୁ 7 ମାସ ତଳେ ଭଡ଼ା ନେଇଥିଲା ଏବଂ ଯାହା ପାଖ ପଡ଼ୋଶୀ କହୁଛନ୍ତି, ରାତିରେ ବେଳେବେଳେ ଆସେ, ବୁଲେଟ୍ ନେଇକି ଆସେ ଏବଂ ଏଠି କିଛି କାର୍ଯ୍ୟକ୍ରମ କରିଥାଏ ଏବଂ ତାପରେ ଫେରି ଯାଇଥାଏ। ବାସ୍ତବିକ ସିମ୍ ବକ୍ସ ଠାବ ହେବା ଘଟଣା କହିବା, ଯଦି ଘଟଣା ଜଣାପଡ଼ିଲା ପରେ ଏଠାକାର ଯେଉଁ ସ୍ଥାନୀୟ ଲୋକେ ସେମାନଙ୍କର ଭିଡ଼ ଜମିଛି ଏବଂ କେହି ବି ବିଶ୍ୱାସ କେବେ କରିନଥିଲେ ଯେ ଭୁବନେଶ୍ୱରରୁ ଧରାଯାଇଥିବା ସିମ୍ ବକ୍ସ ର ଲିଙ୍କ କଟକକୁ ମିଳିବ ଏବଂ କଟକରେ ମଧ୍ୟ ଏଠି ପୋଲିସ ରେଡ୍ କରିବ ଏବଂ ସିମ୍ ବକ୍ସ ଠାବ କରିବ। ଲୋକମାନଙ୍କ ଭିତରେ ଯଦି କହିବା, ଆପଣ ଦେଖୁଛନ୍ତି ଭିଡ଼ ବହୁତ ଜମିଛି। ଆତଙ୍କୀ ଲିଙ୍କ କଥା ଯେହେତୁ ସାମ୍ନାକୁ ଆସିଛି, ସବୁକିଛି ବଡ଼, ସବୁଠୁ ବଡ଼ କଥା ହେଉଛି ପୁରା ଘଟଣା ପୁରା ପ୍ରମାଣ ସ୍ୱରୂପ ଗୋଟେ କହିବା ଯେ ମୂକ ସାକ୍ଷୀ ରହିଛି ଏବଂ ତାହା ହେଉଛି ଏଠାରେ ଲାଗିଥିବା ସିସିଟିଭି। ସିସିଟିଭି ଯାଞ୍ଚ ପୋଲିସ ବର୍ତ୍ତମାନ କରୁଛି ଏବଂ ସିସିଟିଭି ରୁ କୋଉ ସମୟରେ ଏଠି ଆସେ ରାଜୁ ମଣ୍ଡଳ ଏବଂ ଏକାକୀ ଆସେ ବା ତା ସାଙ୍ଗରେ ଆଉ କିଏ ଆସନ୍ତି, ସେ ବାବଦରେ ସବିଶେଷ ସୂଚନା ସିସିଟିଭିର ଯୋଉ ହାର୍ଡ ଡିସ୍କ ଅଛି ସେଠୁ ସଂଗ୍ରହ କରିପାରିବ। ବଡ଼ କଥା ହେଉଛି ସିମ୍ ବକ୍ସ ଜବତ ହେବା ଘଟଣା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଏକାଧିକ ଥର ସିମ୍ ବକ୍ସ ଜବତ ହେଇଛି ଏବଂ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଜବତ କରିଛି। ଆମେ ମଧ୍ୟ ଯଦି କହିବା କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ସହିତ ଆଲୋଚନା ଏବେ କରିଥିଲୁ, ଯେଉଁମାନେ କି ସେ ଘଟଣାର ଅନୁସନ୍ଧାନ ଏବେ ବି କରୁଛନ୍ତି। ଢେଙ୍କାନାଳରେ ଜବତ ହେଇଛି, ବାଲେଶ୍ୱରରେ ଜବତ ହେଇଛି, ଯାଜପୁରରେ ଜବତ ହେଇଛି। ସାଧାରଣତଃ ଏଗୁଡ଼ିକ ଯୋଉ ଯାହା ଜବତ ହେଇଛି ରିମୋଟ ଏରିଆରେ ହୋଇଥିଲା, ଅର୍ଥାତ୍ ଢେଙ୍କାନାଳରେ ଯୋଉ ଜାଗାରେ ହେଇଥିଲା ତାହା ଗୋଟେ ଧାନ ଜମି ବା ଗୋଟେ ଗହୀର ମଝିରେ ଗୋଟେ କୁଡ଼ିଆ ଘରେ ସିମ୍ ବକ୍ସ ଠାବ କରାଯାଇଥିଲା ଏବଂ କୁଡ଼ିଆ ଘରୁ ଅପରେଟ୍ କରାଯାଇଥିଲା। କିନ୍ତୁ ଗୋଟେ ଜନବସତି ଅଞ୍ଚଳ, କଟକ ସହର ମଧୁପାଟଣା ବା କହିବା ଯେ ହାର୍ଟ ଅଫ୍ the city, ଏଠି ଗୋଟେ ଘର ଭଡ଼ା ନେଇକି ଏ ସିମ୍ ବକ୍ସର କାର୍ଯ୍ୟ କରିବା ନିହାତି ଏବେ ଗୋଟେ ପ୍ରଥମ ଥର ଘଟଣା। ଏବଂ ଯାହା ସୂଚନା ରହିଛି, ଯୋଉ ଟେକ୍ନିକାଲ ଏକ୍ସପର୍ଟ ସହିତ ଆମେ ଆଲୋଚନା କରିଥିଲୁ, ସାଧାରଣତଃ ସାଇବର ଫ୍ରଡ୍ କରିବା ପାଇଁ କି ଏ ସିମ୍ ବକ୍ସ ଗୁଡ଼ିକୁ ବ୍ୟବହାର କରାଯାଏ। ଏବଂ ଏଗୁଡ଼ିକ ଯଦି ଆରମ୍ଭ କଥା କହିବା, ଟିକେ ବୁଝିବାକୁ ଚାହେଁ ଆପଣଙ୍କୁ, କିଣା କେମିତି ଯାଏ, ପ୍ରକାର କେମିତି, ବ୍ୟବହାର କେମିତି ହୁଏ। ବିଭିନ୍ନ ଯୋଉ ରହିଛନ୍ତି ସର୍ଭିସ ପ୍ରୋଭାଇଡର, ଯେମିତି ଏୟାରଟେଲ ହଉ, ଜିଓ ହଉ କିମ୍ବା ବିଏସ୍ଏନ୍ଏଲ୍ ହଉ, ଏସବୁ ସର୍ଭିସ ପ୍ରୋଭାଇଡର ମାନଙ୍କ ଠାରୁ ଏମାନେ ସିମ୍ ସଂଗ୍ରହ କରିଥାନ୍ତି, ବଲ୍କରେ ସିମ୍ ଆଣିଥାନ୍ତି। ଅର୍ଥାତ୍ ଯୋଉ ମଝିରେ ମିଡିଏଟର ଅଛନ୍ତି, ଯେଉଁମାନେ ସିମ୍ ବିକିଲେ ଦୁଇ ପଇସା ଲାଭ ପାଇପାରିବେ, ସେମାନଙ୍କୁ ଏମାନେ ହାତ କରନ୍ତି ଏବଂ ସେମାନଙ୍କୁ ବିନା କୌଣସି ଡକୁମେଣ୍ଟରେ, ବିନା କୌଣସି ପ୍ରୁଫ୍ ଦେଇକି ସିମ୍ ଆଣିଥାନ୍ତି ଏବଂ ସିମ୍ ଗୁଡ଼ିକୁ ବିଭିନ୍ନ ଲୋକଙ୍କ ନାଁରେ ଏମାନେ ଆକ୍ଟିଭେଟ୍ କରିଥାନ୍ତି। କିଛି କିଛି ସିମ୍ ତ ପ୍ରି ଆକ୍ଟିଭେଟେଡ୍ ଥାଏ, ସେ ସିମ୍ ଗୁଡ଼ିକୁ ଆଣନ୍ତି, ଗୋଟେ ସିମ୍ ବକ୍ସ ଥାଏ ଏବଂ ସେ ବକ୍ସରେ, ଯାହାକୁ ସିମ୍ ବକ୍ସ କହୁଛନ୍ତି, ସେ ସିମ୍ ବକ୍ସରେ ସେଗୁଡ଼ିକୁ ଇନଷ୍ଟଲ କରାଯାଏ ଏବଂ ଏକାଥରେ ବଲ୍କରେ ଏସ୍ଏମ୍ଏସ୍ ପଠାଯାଏ। କେମିତି ପଠାଯାଏ? ୟା ସାଙ୍ଗରେ ଗୋଟେ ଲାପଟପ୍ କିମ୍ବା ଗୋଟେ ଡେସ୍କଟପ୍ ବା କମ୍ପ୍ୟୁଟରର ସଂଯୋଗ କରାଯାଇଥାଏ ଏବଂ କମ୍ପ୍ୟୁଟରରେ ଗୋଟେ ମେସେଜ ଟାଇପ୍ କରାଯାଏ। ସେ ମେସେଜକୁ ଏକାଥରେ ରାଣ୍ଡମଲି କହିବା ଯେ 64 ସେଲ୍ ବିଶିଷ୍ଟ ସିମ୍ ରହିଛି, ସିମ୍ ବିଶିଷ୍ଟ ବକ୍ସ ରହିଛି, 200, 400, 600, 1000 ପର୍ଯ୍ୟନ୍ତ ବକ୍ସ ଲାଗିବା ଭଳି ସିମ୍ ରହିଛି ଏବଂ ସିମ୍ ସେଇ ମେସେଜକୁ ସିମ୍ ଜରିଆରେ ବିଭିନ୍ନ ଲୋକଙ୍କୁ ପଠାଯାଇଥାଏ ସାଧାରଣତଃ। ଏବଂ ଯେତେବେଳେ କୌଣସି ଲୋକ ସେ ଲିଙ୍କକୁ ଖୋଲିଥାଏ, ସେ ଲିଙ୍କରେ ଖୋଲିଲା ମାନେ ମୋବାଇଲ ଫୋନରେ ଥିବା ସମସ୍ତ ଡାଟାକୁ ଏମାନେ ହ୍ୟାକ୍ କରନ୍ତି ଏବଂ ତାପରେ ଆରମ୍ଭ ହୁଏ ଏମାନଙ୍କର ବ୍ଲାକମେଲର ଖେଳ। ଏବଂ ଏମାନେ ସେଇ ବ୍ୟକ୍ତିମାନଙ୍କୁ ଯାହାଙ୍କର ମୋବାଇଲ ବି ଏମାନେ ହ୍ୟାକ୍ କରିପାରିଲେ ବା ଯେଉଁ ଲୋକଟି ଅସାବଧାନତା ବଶତଃ କରିଦେଲା ଏମାନଙ୍କର ସେଇ ଇନଫର୍ମେସନକୁ, ତା ମୋବାଇଲରୁ ଥିବା ସମସ୍ତ ତଥ୍ୟ ନେଇଯାଆନ୍ତି। ଫୋନ୍ ଡିରେକ୍ଟରୀ ତାଙ୍କ ପାଖକୁ ଚାଲିଯାଏ, ଫୋନରେ ଥିବା ସମସ୍ତ ତଥ୍ୟ ଚାଲିଯାଏ, ଫଟୋ ଚାଲିଯାଏ, ବ୍ୟାଙ୍କ ଡିଟେଲ ଚାଲିଯାଏ ଏବଂ ତାପରେ ଏମାନେ ଗୋଟି ଗୋଟି କରି ଫୋନ୍ କରିଥାନ୍ତି ଏବଂ ସେମାନଙ୍କର ଫଟୋ ଗୁଡ଼ିକୁ ମର୍ଫ କରିଥାନ୍ତି, ଅର୍ଥାତ୍ ତାଙ୍କର ଚେହେରା ଥାଏ କିନ୍ତୁ କହିବା ଯେ ଗଣ୍ଡି ଅଲଗା ଲୋକଙ୍କର ଲଗାଇ ତାକୁ ବ୍ଲାକମେଲ କରିଥାନ୍ତି।
ଏମିତି ଶତାଧିକ କେସ୍ ଆସିଛି। ଓମ୍ ବିର୍ଲା ଯିଏକି ବର୍ତ୍ତମାନ ଅଛନ୍ତି ବାଚସ୍ପତି ଲୋକସଭାର, ତାଙ୍କର ମଧ୍ୟ ପୂର୍ବ ପିରିୟଡ଼ ଯଦି କହିବା 4-3 ବର୍ଷ ତଳେ କ୍ରାଇମବ୍ରାଞ୍ଚକୁ ଗୋଟେ ଖବର ଆସିଥିଲା ଯେ ଓମ୍ ବିର୍ଲାଙ୍କ ନାଁରେ କେହି ଜଣେ ଟଙ୍କା ମାଗୁଛି ଏବଂ ସେଇ କେସ୍ର ଇନଭେଷ୍ଟିଗେସନ ପାଇଁକି ଏନ୍ଆଇଏ କୁ ଖବର ଦିଆଗଲା ଏବଂ ଏନ୍ଆଇଏ ଓଡ଼ିଶା କ୍ରାଇମବ୍ରାଞ୍ଚ ଖବର ଦେଲା ପରେ କ୍ରାଇମବ୍ରାଞ୍ଚ ତାକୁ ଉଦ୍ଧାର କରିଥିଲା ଏବଂ ଢେଙ୍କାନାଳରେ ଚଢ଼ଉ କରିଥିଲା। ଏ କେସ୍ରେ ପର୍ଟିକୁଲାରଲି କ'ଣ ହେଇଛି ଜଣାପଡୁନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ସେଣ୍ଟ୍ରାଲ ଏଜେନ୍ସି କମିଶନରେଟ ପୋଲିସକୁ ଛାନଭିନ କରିବା ପାଇଁ କହିଛନ୍ତି ଏବଂ ସେଣ୍ଟ୍ରାଲ ଏଜେନ୍ସିଙ୍କର ନଜରରେ ଗୋଟେ କିଛି ଏମିତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ପାଇବା ପରେ ପୋଲିସ ଏହି ଅନୁସନ୍ଧାନ କରୁଛି। ତେବେ ଆତଙ୍କୀ ଲିଙ୍କ କଥା ବର୍ତ୍ତମାନ ଏଷ୍ଟାବ୍ଲିଶ ହୋଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ହୁଏତ ଆତଙ୍କୀ ଲିଙ୍କ ୟା ଦେହରେ ଥାଇପାରେ ଏବଂ ଯେହେତୁ ବର୍ଡର ପାର ଅର୍ଥାତ୍ ବାଂଲାଦେଶରେ ଥିବା ଜଣେ କି ବ୍ୟକ୍ତି ୟାକୁ ହ୍ୟାଣ୍ଡଲର ଭାବେ ବ୍ୟବହାର କରିଛି ଏବଂ ରାଜୁ ମଣ୍ଡଳ କେବଳ ଗୋଟିଏ ବ୍ୟକ୍ତି ନା ରାଜୁ ମଣ୍ଡଳ ସହିତ ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି। ରାଜୁ ମଣ୍ଡଳ କୋଲକାତା ମେଦିନୀପୁରର ବାସିନ୍ଦା। ଏଠି ଏ ଘର ତାଙ୍କୁ ଦେଖାଇଲା କିଏ? ଏ ଘର ଭଡ଼ା ଦେବାରେ ତାଙ୍କୁ କିଏ ସହଯୋଗ କରିଥିଲା? ଯଦି ସହଯୋଗ କରିଥିଲା ତେବେ ରାଜୁ ମଣ୍ଡଳର ଏସବୁ କାରନାମା ବାବଦରେ ସେ ଅବଗତ ଥିଲା ବା ନାହିଁ? ୟା ବ୍ୟତୀତ ରାଜୁ ମଣ୍ଡଳ ଅନ୍ୟ କେଉଁ କେଉଁ ଲୋକମାନଙ୍କ ସହିତ ଜଡ଼ିତ ଅଛି? ଲମ୍ବା ପ୍ରୋସେସ ଅଛି, ଲମ୍ବା ସମୟ ଧରି ତଦନ୍ତ ଚାଲିବ।
ନଭେଶ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ହେବା ପରେ ଆଜି ସ୍ପେଶାଲ ସ୍କ୍ୱାଡ କଟକରୁ ମଧ୍ୟ ଆଉ ଏକ ସିମ୍ ବକ୍ସ ଘର ଜବତ କରିଛି, ଯେଉଁଠି ପାଞ୍ଚଟି ସିମ୍ ବକ୍ସ ମଧ୍ୟ ମିଳିଛି।
ତଦନ୍ତ ପ୍ରକ୍ରିୟା।
ଭୁବନେଶ୍ୱରରୁ 7ଟି ସିମ୍ ବକ୍ସ ମିଳିଥିଲା, 5ଟି ଆକ୍ଟିଭ ଥିଲା। ଆଜି କଟକରୁ ମଧ୍ୟ 5ଟି ଆକ୍ଟିଭ ସିମ୍ ବକ୍ସ ମିଳିଛି। ଏଇଠି ହିଁ ଶେଷ ହେଲା ଏ ସିମ୍ ବକ୍ସ ମିଳିବା ନା ଆଗକୁ ମଧ୍ୟ ଆହୁରି କୋଉଠି ସିମ୍ ବକ୍ସ ମିଳିପାରେ? ଏନେ ରାଜୁ ମଣ୍ଡଳକୁ 5 ଦିନ ଯେହେତୁ ରିମାଣ୍ଡରେ ଅଛି, ଆହୁରି କିଛି ଖୋଲତାଡ଼ ହେବ, ସାମ୍ନାକୁ ଆସିପାରେ ଆହୁରି କିଛି ତଥ୍ୟ।
ଦେଖନ୍ତୁ, ବିଲକୁଲ ଦେଖନ୍ତୁ ଉଦିତ, ଅନେକ ସିମ୍ ବକ୍ସ ଠାବ ହେବାର ସମ୍ଭାବନା ରହିଛି। ରାଜୁ ମଣ୍ଡଳକୁ ଇଣ୍ଟରୋଗେସନ ପରେ ସେ ମାନିଛି ଯେ ରାଜେନ୍ଦ୍ର ନଗରର ଏଇ ବିଲ୍ଡିଂରେ ସେ ଆଉ ଗୋଟେ ଘର ଭଡ଼ା ନେଇଛି ଏବଂ ସମାନ ଢଙ୍ଗରେ ଭୁବନେଶ୍ୱର ଯେମିତି ସିମ୍ ବକ୍ସ ଲଗେଇକି ସେ ବିଭିନ୍ନ ପ୍ରକାର ତାର ଅପରାଧିକ କାର୍ଯ୍ୟକଳାପ କରୁଥିଲା ବା ସାଇବର ଠକେଇ କରୁଥିଲା ବା ଯାହା ବି ସେ କରୁଥିଲା, ସମାନ ଘଟଣାର ରିପିଟେସନ ଏଠି ହୋଇଛି। ଏଠି ମଧ୍ୟ ପଚରାଉଚରା କରିବା ପରେ ପୁଣି ଥରେ ହୁଏତ ଆଉ କୌଣସି ଜାଗାର ଲିଙ୍କ ଖୋଲିପାରେ। କିନ୍ତୁ ମୋଟାମୋଟି ଭାବେ କହିବା ଯେ ପୂର୍ବରୁ ଆମେ ଦେଖିଛୁ ଯେତେ ବି ସିମ୍ ବକ୍ସ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଠାବ କରିଛି, ତିନିଟା କେସ୍ ଆମେ ଦେଖିସାରିଲୁଣି ବିଗତ 3 ବର୍ଷ ଭିତରେ କ୍ରାଇମବ୍ରାଞ୍ଚର ଆକ୍ଟିଭିଟିଜରୁ, ସବୁ ଯାକ ଥିଲା ଆଇସୋଲେଟେଡ ଏରିଆରେ, ଅଲଗା ଥିଲା, ସୋସାଇଟି ଠାରୁ ସେମାନେ ଦୂରେ ରହୁଥିଲେ, ଗାଁରେ ନଥିଲା, ବରଂ ଧାନ ଜମି ଭିତରେ କୁଡ଼ିଆ ଘର ରହୁଥିଲେ। କିନ୍ତୁ ପ୍ରଥମ ଥର ଲାଗି ଗୋଟେ ରିହାଇସି ଏରିଆ ବା ଗୋଟେ ରେସିଡେନ୍ସିଆଲ ଏରିଆରେ, ଗୋଟେ ହାଇଲି ପପୁଲେଟେଡ ଏରିଆ ଏବଂ ହାର୍ଟ ଅଫ the city କହିବା କଟକ ସହର ଭଳି ଜାଗାରେ ଏଠି ଗୋଟେ ଘର ଭଡ଼ା ନେଇକି ବକାୟଦା ସେ ଏଇ କାଣ୍ଡ ଭିଆଇଛି। ତେଣୁ ୟା ପଛରେ ଆଉ କିଛି ଲୋକଙ୍କର ହାତ ଥାଇପାରେ। ଯୋଉ ଘର ଭଡ଼ା ଦେଇଛନ୍ତି ଘର ମାଲିକ, ତାଙ୍କର ବର୍ତ୍ତମାନ ପତା ମିଳୁନି। ଘର ବିଲ୍ଡିଂରେ ଯୋଉ ଅନ୍ୟମାନେ ରହୁଛନ୍ତି, ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲୁ, କିଛି ବ୍ୟାଙ୍କର୍ସ ରହୁଛନ୍ତି, ବ୍ୟାଙ୍କର କର୍ମଚାରୀ ଅଧିକାରୀ ରହୁଛନ୍ତି, ସେମାନଙ୍କର କହିବା କଥା କେବେ ବି ସେମାନେ ଦେଖିନାହାନ୍ତି, 4-5 ମାସ ହେଲା ସେମାନେ ରହୁଛନ୍ତି, କିନ୍ତୁ ତାଙ୍କ ପୂର୍ବରୁ ରାଜୁ ମଣ୍ଡଳ ଏଠାରେ ଘର ଭଡ଼ା ନେଇ ରହିଛି। କିନ୍ତୁ ରାଜୁ ମଣ୍ଡଳ ବାବଦରେ ସେମାନେ ବିଶେଷ କିଛି ଜାଣିନାହାନ୍ତି। କିନ୍ତୁ ଗୋଟେ ପଡ଼ିଶାରେ ଜଣେ ମହିଳା ରହୁଛନ୍ତି ଘରକୁ ଲାଗିକରି ତାଙ୍କ ଘର, ସେଇ ମହିଳା ଜଣକ କହିଛନ୍ତି ଯେ ବୁଲେଟରେ ରାଜୁ ମଣ୍ଡଳ ଆସେ ଏବଂ ଏଠି ବିଳମ୍ବିତ ରାତିରେ ଆସେ ଏବଂ ତାପରେ କିଛି କାର୍ଯ୍ୟକ୍ରମ କରି ଏବଂ ଫେରି ଯାଇଥାଏ। ସିସିଟିଭି ୟାର ପ୍ରମାଣ ରହିଛି, ସିସିଟିଭି ମଧ୍ୟ ଯାଞ୍ଚ କରାଯିବ କେଉଁ ସମୟରେ ଆସେ, ଏକାକୀ ଆସେ କି ମା ସହିତ ଅନ୍ୟମାନେ କେଉଁମାନେ ଆସନ୍ତି। ତେବେ ବଡ଼ କଥା ରହୁଛି ୟାର ଯୋଉ ସିମ୍ ବକ୍ସର ବ୍ୟବହାର କରି ଏଇ କୋଉ କୋଉ କ୍ରାଇମ କମିଟ କରିଛି, କାହା କାହାକୁ ଠକେଇ କରାଯାଇ।
ତେବେ ନଭେଶ, ସେଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ରାଜୁ ମଣ୍ଡଳ ଯେତେବେଳେ ଗୋଟିଏ ଘରକୁ ଭଡ଼ାରେ ନେଉଛି ସେଠି ସେ ରହୁଥିଲା ନା ନାହିଁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗୋଟିଏ ଘରକୁ ଭଡ଼ାରେ ନେଉଛି ସେଠି ସେ ଏକାଧିକ ସମୟ ବା ଅଧିକାଂଶ ସମୟରେ ସେ ଏକାକୀ ହିଁ ରହୁଥିଲା ଏବଂ ଅଧିକାଂଶ ସମୟ ଘର ତାଲା ପଡ଼ି ରହୁଥିଲା, କାହିଁକି ଏଭଳି ହେଉଥିଲା ଏ ସମ୍ପର୍କରେ ଜାଣିବା ପାଇଁ କେହି କିଛି ଚେଷ୍ଟା କେମିତି କରିନଥିଲେ? ଏହା ମଧ୍ୟ ଗୋଟିଏ ଦିଗ ରହିବ ସ୍ପେଶାଲ ସ୍କ୍ୱାଡ ପାଇଁ ତଦନ୍ତର। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ରହିଥିଲେ ଆମ କଟକ ପ୍ରତିନିଧି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି, ଅଧିକ ଅପଡେଟ୍ ଦେଉଥିଲେ ଯେ କଟକ ମଧୁପାଟଣା ରାଜେନ୍ଦ୍ର ନଗର ଅଞ୍ଚଳରୁ ଏକ ଘର ଉପରେ ଚଢ଼ାଉ କରି ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ରାଜୁ ମଣ୍ଡଳର ଯେଉଁ ସୂଚନା ରହିଥିଲା, ସେ ସୂଚନା ଆଧାରରେ ସ୍ପେଶାଲ ସ୍କ୍ୱାଡ ଏକ ଘର ଭିତରୁ ପୁଣି ପାଞ୍ଚଟି ଆକ୍ଟିଭ ସିମ୍ ବକ୍ସ ଜବତ କରିଛି ଏବଂ ଏହାର ଆତଙ୍କୀ ଲିଙ୍କ ଠାରୁ ଆରମ୍ଭ କରି ସାଇବର କେମିତି ଠକେଇ କରାଯାଉଥିଲା ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ସ୍ପେଶାଲ ସ୍କ୍ୱାଡ ଏବଂ ଆବଶ୍ୟକତା ସ୍ଥଳେ ଏନ୍ଆଇଏକୁ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ। ଆଉ।